ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତଙ୍କ ପାଇଁ ଘରର ପ୍ରୋଭିଜନ୍ ହେବ। ସେଇଟା ବିଶେଷ କରି ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଦ୍ୱିତୀୟରେ ହେଲ୍ଥ ଇନ୍ସୁରାନ୍ସ। ବର୍ତ୍ତମାନ ସରକାର ଏକ ନୂଆ, ଆମ ଦେଶରେ ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ସବୁବେଳେ ଗୋଟେ ନେଗ୍ଲେକ୍ଟେଡ଼ ସେକ୍ଟର, ଗରିବ ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଆମର ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ 10 କୋଟି ଫ୍ୟାମିଲିଙ୍କୁ, ବେସିକ୍ ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ ପର୍ଯ୍ୟନ୍ତ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦିଆଯିବ। ତା ଛଡ଼ା ଯଦିଓ ଏସବୁ କରିବାରେ ବହୁତ ସମୟ ଲାଗିବ, ଏସବୁ ଜିନିଷ କେବଳ ବର୍ତ୍ତମାନ ନୀତି ଦୃଷ୍ଟିରେ ଅଛି। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ହେଲ୍ଥ, ଏଜୁକେସନ୍ ଏଗୁଡ଼ା ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏରେ ଆସୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ବିଭିନ୍ନ ଡିପାର୍ଟମେଣ୍ଟ କିଏ ତ ଷ୍ଟେଟ୍, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବଜେକ୍ଟ। ସୋ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ କୋଅପରେସନ୍ ରହିବାକୁ ପଡ଼ିବ। ଆମେ ଯେଉଁମାନେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେଟିଭ୍ ମେସିନାରୀ ଆମକୁ ଲାଗିବାକୁ ପଡ଼ିବ। ଆଉ ଏଥିପାଇଁ ପ୍ରତିବର୍ଷ ଏନଫ୍ ଆଲୋକେସନ୍ ହେବାକୁ ପଡ଼ିବ। ତ ଇମିଡ଼ିଏଟଲି ବର୍ଷେ 2 ବର୍ଷ ଭିତରେ କିଛି ହେଇଯିବନି, କିନ୍ତୁ over a period of 3 to 5 years there will be very fabulous development in the health sector of India. I am very positive.